Hello friends, how are you? କେନ୍ତା କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କର କୃପାରୁ ମସ୍ତ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। ଆଜି ହେଉଛି ଗଣେଶ ଚତୁର୍ଥୀ। ସେ ବିଘ୍ନ ନାଶକଙ୍କର ପୂଜା ଅର୍ଚ୍ଚନା ଆଜି କରାଯାଇସି। ତ ଆଜି ସ୍କୁଲ ମାନଙ୍କୁ କରାଯାଇସି, ଏମିତି ପେଣ୍ଡାଲ ମାନେ ବି ବଇସି, ବହୁତ ଜାଗାରେ କରାଯାଇସି, ଗାଁ ମାନଙ୍କୁ, କ୍ଲବ୍ ଘରମାନଙ୍କୁ ପୁଅ ପିଲାମାନେ କରସନ୍। ତ କୁହାଯାଏସି କି ସେ ଶୁଭ ଲାଭର ଠାକୁର, ବିଦ୍ୟା ଭଣ୍ଡାର ତାଙ୍କରନେ ଭରି ରହିଥିସି। ଭଗବାନ ପ୍ରଭୁ କରୁନ୍ ଶ୍ରୀ ଗଣେଶ ସମସ୍ତଙ୍କ ଜୀବନରେ ସୁଖ ଶାନ୍ତିମୟ ହେଇଯାଉ, ସମସ୍ତଙ୍କର ସବୁଥିରେ ଶୁଭ ଲାଭ ହଉ। ତ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଭିଡ଼ିଓଟା ଷ୍ଟାର୍ଟ କର୍ମା ମାନେ କାଣା, ଆକ୍ଚୁଆଲି କାଲି ସେଟା ତ ଦିନେ ଆସିଥିଲା ପୂଜା, ଯେନ୍ଟାକି ଆମେ ଯାଇଥିନୁ, ପାର୍ଲର ଯାଇଥିନୁ। ଆଉ କାଲି ବି ସେ ଆସିଥିଲା, ତାର ଚୁଡ଼ି ଚୁଡ଼ା କିଣିବାର ଥିଲା। ସେଦିନ ଆକ୍ଚୁଆଲି କିଣି ନାଇଁ ପାରିଲା, ଟାଇମ୍ ହେଇଗଲା ଆଉ ଏମାନେ ଜଲ୍ଦି ପଳାଲେ ବର୍ଷା ଫର୍ଷା ହେବା ବୋଲି। ତ କାଲି ଯେନ୍ ଆମେ ଯାଇଥିନୁ ମାର୍କେଟ, ଯେନ୍ ଚୁଡ଼ି ଜାଣା ଚୁଡ଼ି ଚୁଡ଼ା, ତାର ଯେନ୍ କାଣା ମେକଅପ୍ ପ୍ରଡ଼କ୍ଟ ସବୁ କିଣିବାର ଥିଲା, କିଣି ଯାଇଥିନୁ। ତାର ଚପଲ ବି କିଣିଲା। ତ ସେ ସବୁ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ପ୍ଲିଜ୍ ଭିଡ଼ିଓଟା ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରବାକେ, କମେଣ୍ଟ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ମୋର୍ ଭିଡ଼ିଓରେ ଯଦି କିଏ ନୂଆ ଯୋଡ଼ି ହେଇଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ଆମେ ପଳେଇ ଆସିଲୁନ ଦୋକାନକେ। ଆଉ ଦୋକାନରେ ତ ଚକଚକେଇ ଯାଉଥିବା, ବହୁତ ନୂଆ ମାଲ ଆସିଥିଲା। ଖାଲି ଚୁଡ଼ି ମାନେ ବହୁତଟେ ଆସିଥିଲା ଭେରାଇଟିର। ଭାଇ ବି ଇନେ ଅଛି। ଆଉ ଆରିଆନର ଉତ୍ପାତ ତ ଇନେ ନାଇଁ କହିଲେ ନାଇଁ ସରେନ। ଆଉ ଏଇଟା ସମସ୍ତେ ଯାକ ଯାଇଥିଲୁ। ମସ୍ତ ଲାଗୁଥିଲା ଚୁଡ଼ି ମାନେ, ଆକ୍ଚୁଆଲି କଲରଫୁଲ୍ ଚୁଡ଼ି ମାନେ, ସେଥିରେ ଷ୍ଟୋନ୍ ବସିଥିଲା, ଚିକ୍ ଚିକ୍ ହେଇଯାଉଥିଲା ଲାଇଟ୍ ଫକ୍ସକେ, ତ ମସ୍ତ ଲାଗୁଥିଲା। ତ ଚାଲୁନ୍, ମୁଇଁ ଇନେ କିଛି ଭଏସ୍ ଓଭର୍ ନାଇଁ ଦିଏନ, ବିକଜ୍ ଘରେ ବହୁତ ସାରା ନଏଜ୍ ହଉଛେ ଆଉ ବହୁତ ଗରମ ବି ଲାଗୁଛେ। ତ ମୁଇଁ ଇନେ ମ୍ୟୁଜିକ୍ ଆଡ଼୍ କରୁଛେ, ଆପଣମାନେ ଏନ୍ଜୟ କରୁନ୍।
ଏଇଟା ଆମେ ପୂଜାର ଚୁଡ଼ି କିଣି ସାରିଲା ପରେ ମା ଏନ୍ତା ଚୁଡ଼ି ପିନ୍ଧସନ୍, ଏନ୍ତା ମାଲରେ ଯେନ୍ ଆଇସି ଚୁଡ଼ି ଡର୍ଜନ ଆକାରରେ ନେଇଦେଲେ ମା daily use କରସନ୍। ତ ଏଇଟା ମାର୍ ଲାଗି ଇନୁ 4-5 ଡର୍ଜନ ଚୁଡ଼ି ନେବାର୍ ଥିଲା, ତାଙ୍କର୍ ସାଇଜ୍ର ଚୁଡ଼ି ଆଉ ଡିଜାଇନ୍ ମୁଇଁ ବାଛୁଥିଲି। ଆଉ ଏଇଟା ପୂଜା ଭିଡ଼ିଓ ଟିକେ ବନେଇ ଦେଇଛେ ଏଇଟା। ଆଉ ନା ମା ସେ ଷ୍ଟୋନ୍ ବାଲା ଚୁଡ଼ି ମାନେ ବି ପିନ୍ଧସନ୍, କିନ୍ତୁ daily ୟୁଜ୍ରେ ଏନ୍ତା ଚୁଡ଼ି ଡର୍ଜନଟେ ନେଇଦେବ ଆର୍ ଚାରପଟିଆ ସେ ଷ୍ଟୋନ୍ ବାଲା ଚୁଡ଼ି ନେଇଦେଲେ ଆଗାଡ଼େ ପଛାଡ଼େ ଦେସନ୍, ତାଙ୍କୁ ଭଲ୍ ଲାଗ୍ସି। ତ ସେ କହିଥିଲେ, ମୋତେ ବି ଆସିଥିଲେ ଯେ କହିଥିଲେ, ମଝିରେ ରବିବାର ଦିନ ସେ ଆସିଥିଲେ, ଆମେ ଯାଇ ସେ ମୋର ଆକ୍ଚୁଆଲି ମୋର ଆଈ ଶାଶୁ ବହୁତ ସିରିୟସ୍ ପଡ଼ିଛନ୍ ତ ବୋଇଲେ ତାଙ୍କୁ 93 ବର୍ଷ ହେଇଗଲାନ, ପୁରା ଓଲ୍ଡ ହେଇଗଲେନ, ତ ସେ ଚାଲି ବୁଲି ନାଇଁ ପାରବା ବୋଇଲେ ତାଙ୍କୁ ଦେଖି ଯିବାର ଥିଲା ଆମର ରବିବାର ଦିନ ଯେ ସେ ଆସିକିନା କ୍ରିସ୍କେ ଜୁଗିଥିଲେ, ଆମେ ଯାଇଥିଲୁ। ତ ସେଦିନ ଆସିଥିଲେ, ମା ମୋତେ କହିଲେ, କିନ୍ତୁ ସେଦିନ ଟିକେ ହେନ୍ତା ସେଦିନ ବୋଲିକିନା ନ ଆମର ଆରିଆନଟା ପଡ଼ିଗଲା ବି ଯେ ତାର ମୁଣ୍ଡରେ ଟିଚ୍ ପଡ଼ିଲା, ଯେନ୍ଟାକି ମୁଇଁ ଭିଡ଼ିଓ ନାଇଁ ବନେଇ ପାରି, ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିପାରି। ଆଉ ହେନ୍ତି ମାହୋଲରେ ବି ଆଉ କେନେ ଭିଡ଼ିଓ ବନେଇ ହେସିକା ନାଇଁ ବନେଇନ, ତ ମୁଇଁ ନାଇଁ ସେୟାର କରି ସେଟା। ସେଦିନ ହେନ୍ତି ଟେନସନ୍ ମାହୋଲରେ ଥିନୁ ବେଲେ ଆଉ ମୁଇଁ ସେ ଆପଣମାନଙ୍କ ମା ଯେନ୍ ଆସିଲା ଭିଡ଼ିଓ ବି ନାଇଁ ବନେଇକି ସେୟାର ବି ନାଇଁ କରି, ଆଉ ସେଦିନ ଚୁଡ଼ି ଚୁଡ଼ା ବି ନାଇଁ କିଣି ଗନୁ। ତ ଏଇଟା ପୂଜାକେ କହିଥିଲେ ଯେ ଆଉ ଗଲେ ଦିଦିକେ କହିବୁ କିଣିଦେବା କହିଥିଲେ, ତ ଏଇନେ ମା'କେ ମୁଇଁ ଚୁଡ଼ି କିଣିଦେଲି। ତାପରେ ଏଇଟା ଆମେ ଆସ୍ନୁ ଚୁଡ଼ି ମାର୍ଟା କିଣି ସାରିଲା ପରେ, ପୂଜାର ବି ଚୁଡ଼ି କିଣା ସରିଲା, ମାର୍ ବି ଚୁଡ଼ି କିଣା ସରିଲା, ଶଙ୍କର ଚୁଡ଼ି ଚୁଡ଼ା କିଣି ସାରିଲା ପରେ ଏଇଟା ଆସିଥିନୁ ଆମେ ପୂଜାର ଲାଗି daily use ଚପଲ ନେବାର୍ ଲାଗି। ତାର୍ ସ୍ୟାଣ୍ଡେଲ୍ ଅଛି, ତାପରେ ସେ ଯେନ୍ ମ୍ୟାରେଜ୍ ଟାଇମ୍ରେ ଗୋଟେ ତାମାନେ ହେନ୍ତା ସେ ଯେନ୍ ଦୁଲହନ୍ ମାନେ ପିନ୍ଧଲା ଟାଇପ୍ରଟା କିଣା ହେଇଥିଲା, ସୁଜ୍ ଅଛେ, ସେ ସବୁ ଅଛେ। କିନ୍ତୁ ସେ ଯେନ୍ ବାଥରୁମ୍ ଫାଥରୁମ୍ ଗଲେ କାଁ ହଉଛେ ନା, ସେ ଘରର୍ ଚପଲ ପିନ୍ଧୁଛେ ବୋଇଲେ ମୁଇଁ ତାକେ କହିଲି କି ଶାଢ଼ୀ ଯେନ୍ ପିନ୍ଧିକିନା ଆଉଛେ, ବାଥରୁମ୍ର ଚପଲ ତ ମାଟ୍ଟା ଅଛେ, ତ ସେଟା ପିନ୍ଧି ବି ଦେବା, କିନ୍ତୁ ଯେନ୍ ଶାଢ଼ୀ ପିନ୍ଧିକିନା ଆସିଲେ କାଁ ହେସି ନା ଦେଖିବେ ସ୍ୟାଣ୍ଡେଲ୍ କିମ୍ବା ଆମର୍ ଯେନ୍ ହିଲ୍ ଟାଇପ୍ରଟା ପିନ୍ଧିକିନା ଟିକେ ଶାଢ଼ୀରେ ଚାଲିଚୁଲା ନାଇଁ ହୁଏ। ଆଉ ସେ ଯେନ୍ ଦିନ ଶାଢ଼ୀ ପିନ୍ଧିକିନା ଆଉଛେ ଏନ୍ତାଟା ପିନ୍ଧିକିନା ଆଇବା, ଆଉ ଆମେ ତାର୍ ଲାଗି ନେଇଦେମା ଏନ୍ତା ଚପଲ ବୋଇଲି ବେଲେ ଭାଇ ହଉ ଠିକ୍ ଅଛେ କହେଲା। ଏଇଟା ଆମେ ତାର୍ ଲାଗି ଚପଲ ବାଛୁଛୁ। ଆଉ ଏଇଟା ହଉଛେ ଭାଇର ସାଙ୍ଗଟେ, ସାଙ୍ଗଟେ ବେଲେ ଏନ୍ତା ଚିହ୍ନା ପରିଚୟ ଅଛନ୍, ଭଲ୍ ମିଶସନ୍ ଭାଇର ସାଙ୍ଗେ। ତ ସେଇଟା ଚପଲ ଦେଖଉଥିଲେ, ଥଟ୍ଟା କରୁଥିଲେ, ଏନ୍ତା ଚପଲ ମୋର୍ ଭାଉଜକେ କିଣିଦେବ କାଁ ବୋଲିକିନା, ତ ଥଟ୍ଟା ମଜା କରୁଥିଲେ। ହେନ୍ତା ନ ଆଏ ନା, ମଜା ମଜଲିସ୍ ତାମାନେ କରସନ୍ ଥଟ୍ଟା ମଜା। ଆଉ ଏନେ ତାର୍ ଚପଲ ତାର୍ ସାଇଜ୍ ଦେଖା ହଉଥିଲା ଆଉ ଡିଜାଇନ୍ ଦେଖା ହଉଥିଲା, ତ ସେ ବାଛୁଥିଲା। ଆଉ ସେ ଫେର୍ ସ୍ୟାଣ୍ଡେଲ୍ ନେମି କହୁଥିଲା ବେଲେ କିନେ ଭାଇ ଆଉ ମୁଇଁ ମନା କନୁ, ସ୍ୟାଣ୍ଡେଲ୍ ଅଛେ ତନେ ଦୁଇଟା, ଆଉ କାଁ କରବୁ ଯେ ନେବୁ, ସ୍ୟାଣ୍ଡେଲ୍ ନେଲେ ଶାଢ଼ୀରେ ପିନ୍ଧିଲେ ଭଲ୍ ନାଇଁ ଦିଶବାର୍ କେ ବଇନୁ। ଆଉ ତାର୍ ଲାଗି ବଛା ହେଲା ସେ ୱାଟର୍ ପ୍ରୁଫ୍ର ଯେନ୍ ଆଏସି କାଁ ଭିକେସିର କି ଫ୍ଲାଇଟ୍ କେନ୍ଥିର ଯେ ଗୋଟେ ଭିକେସିର ଭଳିଆ ଲାଗୁଛେ ଗୋଟେ, ସେଟା ତାମାନେ ତାର୍ ଲାଗି ବଛା ହେଲା। ତାପରେ ଏନ୍ତି ଇନୁ ତାପରେ ଆମେ ଚପଲ ବାଛି ବୁଛା ସାଇଲୁ, ଆଉ ସେ ଚପଲ ନେଇ ସାଇଲା ପରେ ଆମେ ଫେର୍ ଗନୁ ଦୁହି ଜଣ ଆଇସ୍କ୍ରିମ୍ ଖାଇ ଗନୁ। ସେନେ ଆର୍ ମୁଇଁ ଭିଡ଼ିଓ ନାଇଁ ବନେଇନ। ଆଉ ଭାଇର ମୋବାଇଲରେ ଏଇ ସବୁ ଯାହା ବି ଭିଡ଼ିଓ ଆପଣମାନେ ଦେଖବାକେ ପାଇବେ, ଏଇଟା ଭାଇର ଭିଡ଼ିଓରେ ବନା ହେଇଛେ। ମୋର୍ ଭିଡ଼ିଓ ତ ଜାଣିଛନ୍ ଆପଣମାନେ, ମୋର୍ କ୍ୟାମେରାରେ ତାମାନେ ସ୍କ୍ରାଚ୍ ପଡ଼ିଯାଇଛେ ବୋଇଲେ ମୋର୍ କ୍ୟାମେରା କ୍ୱାଲିଟି ଭଲ୍ ନାଇଁ ହେବାର୍ ଭିଡ଼ିଓ। ଇ ମୋବାଇଲଟେ ତାମାନେ କିଣବାର୍ ଲାଗି ଭାବୁଛୁଁ, କିନ୍ତୁ କାଁ କରବେ, ସବୁ ପରିସ୍ଥିତି ତ ଆପଣମାନଙ୍କର ନେ କିଛି ଅଛପା ନାଇଁ ସେ। ଆନ୍ମା, କିଛି ପ୍ରୋବ୍ଲେମ୍ ନାଇଁ, ଆନ୍ମା, ବହୁତ ଜଲ୍ଦି ଆନ୍ମା। ଆନଲେ ଫେର୍ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ଲାଗି ନୂଆ ନୂଆ ଏଣ୍ଟରଟେନମେଣ୍ଟ ନେଇକିନା ଆସିବେ super mom. ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ନୂଆଖାଇର ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଉ ଆଜିର ଏଇ ଗଣେଶ ଚତୁର୍ଥୀରେ ବି ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ମୋତେ ମୋଟିଭେଟ୍ କରସି। ଢେର ସାରା ଲାଇକ୍ ଆଉ କମେଣ୍ଟ କରବେ। ଆଉ please, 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 please ଚ୍ୟାନେଲ୍କେ ଟିକେ ସେୟାର କରିଦଉନ୍, ତାକି ଲୋକ ଜାଣବେ ଯେ super mom chumki ବୋଲି ଜଣେ ଅଛନ୍, ଯାହାଙ୍କର ଚ୍ୟାନେଲ୍ କି ତାମାନେ super mom ନାଁରେ ଅଛେ, chumki ମିଶ୍ର ବୋଲି ଜଣେ ଅଛନ୍ ବୋଲିକିନା ଜାଣବେ। ପ୍ଲିଜ୍ ସେୟାର କରିଦେବେ ଆପଣଙ୍କର ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ, ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ, ଯାର୍ ଦ୍ୱାରା କି ମୋର୍ ଚ୍ୟାନେଲ୍ଟା ଟିକେ ଗ୍ରୋ କରବା। So please do like, share, comment and subscribe to our YouTube channel, ଆମର ସମସ୍ତଙ୍କର channel super mom chumki. ଭଲ ପାଇବାର ଦେବେ, ତାର ପ୍ରତିବଦଳରେ ମୁଇଁ ଚେଷ୍ଟା କରମି ଆପଣମାନଙ୍କୁ ଢେର ସାରା ଏଣ୍ଟରଟେନମେଣ୍ଟ ଦେବାର୍ ଲାଗି। ଆଉ ଜାଣିଛନ୍ ତ, ଇଥର କୋଶଲ ସୁନ୍ଦରୀ ବଛର 2ରେ ମୁଇଁ ବିଜେତା ହେଇଛେଁ, ନମ୍ବର 1 ହେଇଛେଁ, ବିଜେତା ହେଇଛେଁ। ତ ଯେନ୍ଟାକି 4 ତାରିଖ ଯେନ୍ ଯାର୍ କି ତାମାନେ ପ୍ରୋଗ୍ରାମଟା ହଉଛେ 4 ତାରିଖ ବିୟମପୁରରେ, ପ୍ଲିଜ୍ ସମସ୍ତେ ଆସବେ, ଯୋଗଦାନ ଦେବେ ସେନେ। ଆଉ କାର୍ଯ୍ୟକ୍ରମଟାକେ ସଫଳ କରବାରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଜରୁରତ ଅଛେ। ଆପଣମାନେ ସମସ୍ତେ ସେନେ ଆସିକିନା ଯୋଗ ଦେଇକିନା ସେ କାର୍ଯ୍ୟକ୍ରମଟାକେ ଭଲସେ ଆଗକେ ନେବେ ବୋଲି ମୋର ଆଶା ଓ ବିଶ୍ୱାସ। ପ୍ଲିଜ୍ ସେନ୍କେ ଆସିକିନା ଯୋଗଦାନ ଦେବେ ଆଉ କାର୍ଯ୍ୟକ୍ରମଟାକେ ମନ ଭରି ଉପଭୋଗ କରବେ। ସେନ୍କେ କଂସ ଦରବାର ବି ହେବା, ଅର୍କେଷ୍ଟ୍ରା ବି ହେବା, ବହୁତ ସାରା କାର୍ଯ୍ୟକ୍ରମ ହେବା।
ସକାଳ 10ଟାରୁ ଆରମ୍ଭ ହେବା ଯେ ରାତିରେ 11 ପର୍ଯ୍ୟନ୍ତ ଚାଲୁ ରହିବା। Show please ଆପଣ ଯେତେବେଳେ ଚାହିଁବେ ଆସିକିନା କାର୍ଯ୍ୟକ୍ରମଟାକେ enjoy କରିପାରିବେ। ତ ଚାଲୁନ୍, ମୁଇଁ ଭିଡ଼ିଓଟାକେ ଇନେ and କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଆଉ ଥରେ କହିଦଉଛେଁ, like ଆଉ comment କରବାକେ ନାଇଁ ଭୁଲବେ। ତ ଚାଲୁନ୍ friend, ମୁଇଁ ରଖୁଛେଁ। Bye bye, take care, love you.